ବର୍ଜ୍ୟବସ୍ତୁ ଯାହାକି ଆମ ସମସ୍ତଙ୍କ ପାଇଁ ଅଦରକାରୀ ଏବଂ ତାକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ଜାଣନ୍ତି କି ଏ ଅଦରକାରୀ ବା ଆବର୍ଜନାରୁ ଅନେକ ଗୁଡ଼ିଏ ସୁନ୍ଦର ସାମଗ୍ରୀ ତିଆରି ହୋଇପାରିବ ଆଉ ହେଇଛି ମଧ୍ୟ। ଅଦରକାରୀ ଜିନିଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ସୁନ୍ଦର କଳାକୃତି। ପୁରୀ ନୀଳାଦ୍ରି ବିଚ୍ ପରିସରରେ ଅଦରକାରୀ ଜିନିଷକୁ ନେଇ ହୋଇଛି ଭାସ୍କର୍ଯ୍ୟ ମହୋତ୍ସବ। ବିଭିନ୍ନ କଳାକୃତି ମହୋତ୍ସବରେ ଦେଖିବାକୁ ମିଳୁଛି ଏହି କଳାକୃତି ଗୁଡ଼ିକ। ଏହି ସୁନ୍ଦର କଳାକୃତିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଶିବପ୍ରସାଦ ଦାସ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ବେଳାଭୂମିରେ ସୁନ୍ଦର କଳାକୃତି ନିର୍ମାଣ କରାଯାଇଛି। ମୁଁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ମୋ ପଛପଟ ଦୃଶ୍ୟ ଦେଖୁଥିବେ। ସମ୍ପୂର୍ଣ୍ଣ ଭାବେ ଯେଉଁ ଅଦରକାରୀ ଜିନିଷ ରହିଛି, ଅଦରକାରୀ ଜିନିଷରୁ ଇଏ ସମ୍ପୂର୍ଣ୍ଣ ଗୋଟେ ଗୋଟେ କରି, ଅର୍ଥାତ୍ ଆମେ କହିବା 11ଟି ଏଇଭଳି ଭାବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ବିଭୁ କର ଯୋଡ଼ି ହେଇଛନ୍ତି, ହୋଟେଲିୟର ବିଭୁ କର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ମଧ୍ୟ ଇଏ ଯେଉଁ କନସେପ୍ଟ ରହିଛନ୍ତି, ଇଏ ଯେଉଁ ଅଦରକାରୀ ଜିନିଷରୁ କିପରି ନିର୍ମାଣ କରାଯାଇ ଇଏ ଆସିଲା। ଆଜ୍ଞା, କ'ଣ କହିବା, ଇଏ ଆମେ ଦେଖୁଛୁ 11 ଗୋଟି ଯେଉଁ କଳାକୃତି, କିପରି ଭାବନା ଆସିଲା ଏବଂ ଅଦରକାରୀ ଜିନିଷରୁ ଇଏ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା?
ଦେଖନ୍ତୁ, ନୀଳାଦ୍ରି ବିଚ୍କୁ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ବିଚ୍ କରିବା ପ୍ରୟାସ ନେଇକି ଏଇଟା କରାଯାଇଛି। କାହିଁକିନା ପୁରୀର ପ୍ରତି ବିଚ୍ର ଗୋଟେ ଫେସ୍ ଅଛି ପୁରୀ, ତେଣୁ ନୀଳାଦ୍ରି ବିଚ୍ ଗୋଟେ ଆର୍ଟିଷ୍ଟ ବିଚ୍ କରିବା ଫେସ୍ ନେଇକି ଆମେ ଏଇଟା ଆୟୋଜନ କରିଛୁ, ଯେଉଁଥିରେ 10ଟି ସ୍କଲ୍ପଚର୍ ବିଭିନ୍ନ ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି ଆଉ ଆର୍ଟିଷ୍ଟ ମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏଇଟା କରିଛନ୍ତି। ଆଉ ଏହା ଦେହରେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି। ଗୋଟେ ହେଲା, ଆମେ ଗୋଟେ ସୋସିଆଲ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ କେମିତି ଆମେ ବିଚ୍କୁ ପ୍ରଦୂଷଣରୁ ବଞ୍ଚେଇବା, କେମିତି ବିଚ୍, ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ମାଛ ଗୋଟେ ଏଇଟା ଦେଉଛି, ଏଠି ଦେଖି ସେ ଆର୍ଟିଷ୍ଟ ତାଙ୍କ ପରିକଳ୍ପନାରେ ମାଛଟା ତା ଫ୍ୟାମିଲି ନେଇ ପୁରୀ ବୁଲିବାକୁ ଆସିଛି। ତ ଏଇ ଟାଇପ୍ର ବିଭିନ୍ନ ଟାଇପ୍ର ଆମେ ଷ୍ଟୋରିଜ୍ କ୍ରିଏଟ୍ କରିଛେ ବିଚ୍ରେ, ବିଭିନ୍ନ ନାରେଟିଭ୍ ରହୁଛି। ଆଉ ଆଇଡ଼ିଆ ହେଲା ଟୁରିଷ୍ଟକୁ ୟା ସାଙ୍ଗେ ଲଙ୍ଗ୍ ଟର୍ମ ବେସିସ୍ରେ ବିଚ୍ରେ ଆର୍ଟ ସାଙ୍ଗେ ଏନଗେଜ୍ କରି ରଖିବା, ପ୍ଲସ୍ ଆମ ଓଡ଼ିଆ ଆର୍ଟିଷ୍ଟଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଏତେ ସୁନ୍ଦର ଟ୍ୟାଲେଣ୍ଟ ଅଛି, ତାଙ୍କୁ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଦେବା ଯେଉଁଥିରେ ସବୁ ଆର୍ଟିଷ୍ଟ ମାନେ ଏକାଠି କାମ କରିପାରିବେ, ପ୍ଲସ୍ ନିଜ ନିଜ ଭିତରେ ଇଣ୍ଟରାକ୍ଟିଭ୍ ହେଇପାରିବେ।
ପର୍ଯ୍ୟଟକ ଯେହେତୁ ଭିଡ଼ ରହିବ, ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ସବୁ ଯେହେତୁ କରାଯାଇଛି, କ'ଣ ରହିବ ସେସବୁ?
ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଦେଖୁଛନ୍ତି, ରାତିରେ ଆପଣ ଆସିବେ, ଦେଖିବେ ଲାଇଟ୍ ଲାଗିଲେ ଏତେ ସୁନ୍ଦର ଲାଗୁଛି, ଗୋଟେ ଫେଷ୍ଟିଭିଟି ମାହୋଲ କ୍ରିଏଟ୍। ସବୁ ପର୍ଯ୍ୟଟକ ଆସିକି ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ଆର୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଆର୍ଟିଷ୍ଟ ମାନେ ଡାଇରେକ୍ଟ କନେକ୍ସନ୍ ବି ତାଙ୍କର ତାଙ୍କ ପବ୍ଲିକଙ୍କ ସାଙ୍ଗେ ହେଉଛି, ତାଙ୍କୁ ବହୁତ ଭଲ ଲାଗୁଛି। ଆର୍ଟିଷ୍ଟ ମାନେ ଏନଗେଜ୍ ହେଇକି ରହୁଛନ୍ତି, ତା ସାଙ୍ଗେ ଟୁରିଷ୍ଟ ମାନେ ବି ଏନଗେଜ୍ ହେଇକି ରହୁଛନ୍ତି। ଏଇ ଯେଉଁ ଏନଗେଜମେଣ୍ଟ, ଆର୍ଟିଷ୍ଟ, ଟୁରିଷ୍ଟ, ନେଚରର ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହେଇଛି, that's a very important bonding.
ଭାବେ ଯାହା ଶୁଣୁଥିଲେ, ଆମ ସହିତ ବିଶେଷ ଭାବରେ ଆଲୋଚନା କରୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, କାରଣ ଇଏ ଯେଉଁ କଳାକୃତି ଆପଣ ଦେଖୁଛନ୍ତି, ପୁରା ନିଖୁଣ ଭାବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। କ'ଣ କହିବା, ଇଏ କିପରି ନିର୍ମାଣ କଲେ ଏବଂ କେତେ ସମୟ ଧରି ଆପଣଙ୍କୁ ଲାଗିଲା ଏବଂ ଇଏ ଭାବନା କିପରି ଆସିଲା?
ମୁଁ ଏଇଟା ଇନ୍ସପାୟାର ହେଇଛି ବେଲଗୁଣ୍ଠା ପିତ୍ତଳ ମାଛଠୁ। ଏଇଟା ସବୁ ଆମର ଯେଉଁ ଟିଣ ପିସ୍ ୱେଷ୍ଟ ମ୍ୟାଟେରିଆଲ୍ ହେଇଛି, ଯେମିତି ଆମେ ଡ୍ରମ୍ ନେଇପାରିବା, ଜେଇ ପ୍ଲେଟ୍ ନେଇପାରିବା, ତ ତାକୁ ବହୁତ ସାରା ପ୍ଲେଟ୍ କଲେକ୍ଟ ହେଇକି ମୁଁ ମୋ କୋ ଆର୍ଟିଷ୍ଟ ସାଙ୍ଗରେ ମିଶିକି ଟିମ୍ ୱାର୍କ କରିକି ଆକୁ ପ୍ରସ୍ତୁତ କରିଛି। ପ୍ରାୟତଃ 10ରୁ 15 ଦିନ ଭିତରେ, ଅଳ୍ପ ସମୟ ଭିତରେ ୟାକୁ ବନାଇବାଟା ବହୁତ ମୁସ୍କିଲ ଥିଲା, ବଟ୍ ସମସ୍ତଙ୍କର କୋ ଆର୍ଟିଷ୍ଟମାନଙ୍କ ହେଲ୍ପରେ ମୁଁ କରିପାରିଛି। ଆଉ ଏଇଟା ମେସେଜ୍ ଏଇଟା ଦେଉଛି କି ଆମର ଟୁରିଷ୍ଟ ଜାଗା ତ ସେ ତ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିବ, ୱାନ୍ ଡିରେକ୍ସନ୍ ଅଛି, ତ ଆମେ ଲାଇଫ୍ରେ ଗୋଟେ ଡିରେକ୍ସନ୍ ଗଲେ ବହୁତ ଉନ୍ନତି କରିବା ସେଇ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ମଧ୍ୟ ଗୋଟିଏ ପରେ ଗୋଟିଏ ଆପଣ ଦେଖିପାରୁଥିବେ, କାରୁକାର୍ଯ୍ୟ ଦେଖୁଥିବେ, ଯେଉଁ ୱେଷ୍ଟ ମେଟେରିଆଲ୍ କଥା କୁହାଯାଉଛି, ୱେଷ୍ଟ ମେଟେରିଆଲ୍ ସମ୍ପୂର୍ଣ୍ଣ ଭାବେ ନିଖୁଣ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି, କାରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଏକ ମାଧ୍ୟମ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ଆର୍ଟିଷ୍ଟମାନେ ରହିଛନ୍ତି, କାରଣ ବିଭିନ୍ନ ଆଡ଼ୁ ଆର୍ଟିଷ୍ଟ ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଆର୍ଟିଷ୍ଟ ଆସିଛନ୍ତି, ସେମାନେ ମଧ୍ୟ ଏ ସମ୍ପୂର୍ଣ୍ଣ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଇଏ ପ୍ରସ୍ତୁତ ଆପଣ ଇଏ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଯେଉଁ ଦେଖୁଥିବେ ୱେଷ୍ଟ ମେଟେରିଆଲ୍ ଯେଉଁଟା ଆମେ ବ୍ୟବହାର କରୁନେ, ସମ୍ପୂର୍ଣ୍ଣ ଭାବେ ଆମେ ମଧ୍ୟ ଇଏ ବ୍ୟବହାର ମଧ୍ୟ ଜମା ହେଉନଥିବା ଜିନିଷକୁ ଇଏ ଏକ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ମଧ୍ୟ କହିପାରିବା ଅତ୍ୟନ୍ତ ସୁନ୍ଦର ଭାବେ, କାରଣ ଆପଣ ମଧ୍ୟ ଚିନ୍ତା କରିପାରିନଥିବେ ଯେଉଁ ଭାବେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ, ମ୍ୟାପ୍ ଦେଖୁଥିବେ, ସମ୍ପୂର୍ଣ୍ଣ ସେ ମ୍ୟାପ୍ରେ ମଧ୍ୟ ଅଦରକାରୀ ଜିନିଷ ଲଗାଯାଇଛି, କାରଣ ଆପଣ ଜାଣିଥିବେ ଇଏ ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ପର୍ଯ୍ୟଟନ ଋତୁ ଚାଲିଛି, ଏ ପର୍ଯ୍ୟଟନ ଋତୁରେ ଅନେକ ପର୍ଯ୍ୟଟକ ମଧ୍ୟ ଆଗମନ ହେଉଛି ଏବଂ ତାଙ୍କୁ ଆଖି ଆଗରେ ରଖି ଇଏ ସମ୍ପୂର୍ଣ୍ଣ ଭାବେ ଇଏ ପ୍ରସ୍ତୁତ କରାଯାଇଛି। ଆପଣ ଇଏ ମଧ୍ୟ ଦେଖିପାରୁଥିବେ ଛଣ, ଅର୍ଥାତ୍ ଆମେ କହିପାରିବା ମଧ୍ୟ ଇଏ ମଧ୍ୟ ଏକ ପ୍ରସ୍ତୁତ କରାଯାଇଛି, ମଧ୍ୟ ଯେଉଁ ଆମେ କହିବା ଚଢ଼େଇ ବସା ପରି ମଧ୍ୟ ରହିଛି ଏବଂ ଇଏ ଭିତରେ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ। ଇଏ ମଧ୍ୟ ଆମେ କହିବା ଏକ ପ୍ରକାର ମଧ୍ୟ ଏଠି ମଧ୍ୟ ଏକ ପରିକଳ୍ପନା କରାଯାଇଛି, କାରଣ ୟାରି ମଧ୍ୟ ସୁନ୍ଦର ମଧ୍ୟ ଏଠି ମଧ୍ୟ ଅନେକ ଯେଉଁ ଦେଖୁଥିବେ ମଧ୍ୟ ଆସୁଛନ୍ତି ପର୍ଯ୍ୟଟକ, ମଧ୍ୟ ସେଲ୍ଫି ନେଉଛନ୍ତି। ସେଲ୍ଫି ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ, କାରଣ ଇଏ ଏକ ସୁନ୍ଦର ଭାବେ ମଧ୍ୟ କଳାକୃତି କରାଯାଇଛି। କାରଣ ଏଠି ଦେଖିବା ପାଇଁ ଅନେକ ଯେଉଁ ଆସୁଛନ୍ତି ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ପୁରୀବାସୀଙ୍କ ମନରେ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି, କାରଣ ସମସ୍ତଙ୍କ ମନରେ ସେ ସେଲ୍ଫି ନେବାକୁ ଆସୁଛନ୍ତି ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ଇଏ ବେଶ ମନୋରହ ମଧ୍ୟ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।